ଏ ନନ୍ଦକାନନ ଭାରି ପଚରା।
ଆରେ, ଥିଲା ଯେତେବେଳେ ସଲମପୁରରେ ଚିହ୍ନିଥିଲ, ଯେତେବେଳେ ତା ଘରକୁ ଚାଲିଗଲା ଆଉ ଚିହ୍ନି ହଉନି। ତାପରେ ଇଏ ଯୋଉ ବେଶଟି ହେଇଛି, ଇଏ ମୂଳରୁ ଚିହ୍ନି ହଉନି।
ଆଉ ଟିକେ ଚିହ୍ନିବାକୁ ପଡିବ ଆଉ।
ଇଏ ଯୋଉ ବୁଲୁଛି କୁଞ୍ଜ ଚାରିକରରେ।
କାନୁନ।
ଇଏ ତାହେଲେ କୃଷ୍ଣ ନୁହଁ? ଇଆଡ଼େ ଆସ। ତମେ କୃଷ୍ଣ ନୁହଁ? ଦାଢି ଟିକେ ରଖିଛନ୍ତି, ଆଉ ଟିକେ କଣ ଭକ୍ତମାନେ ଜାଣୁଛନ୍ତି। ହରିବୋଲ। ସମୟ ତ ବହୁତ ଡେରିରେ ପ୍ରଭୁଙ୍କର ନାମଟି ଆରମ୍ଭ ହୋଇଛି। ଯେତିକି ହେଲା ଟିକେ ନଗରକୁ ଭ୍ରମଣ କରିସାରି ଦଧିହାଣ୍ଡିକି ଭଞ୍ଜନ କରିବାକୁ ପଡ଼ିବ। 12ଟା ପରେ ଆଉ ଦଧିହାଣ୍ଡି ଭଞ୍ଜନ ନାହିଁ। ତେଣୁ ଆମେ 12ଟା ବେଳ ଭିତରେ ଯେତିକି ପାରିବା ସେତିକି କରିବା। ଆଜି ପ୍ରେମ ଦାତା।
ସଦେଇ ପୁଅ କବି ସଦେଇ ପୁଅ, ଦେଖନ୍ତୁ ଆମ ଚପଲ ପିନ୍ଧି ଆଇଛନ୍ତି। ଦେଖନ୍ତୁ, ସଦେଇ ପୁଅ ଆମ ଚପଲ ପିନ୍ଧିକି ଆଇଛନ୍ତି। ମୁଁ ଭାବିଥିଲି ସେ ଭଲ ପିଲା ବୋଲି, ଏତେ ଟାଉଟର ବୋଲି ମୁଁ ଜାଣିନଥିଲି। ଭଲ କଣ୍ଟା ମାରିବନି ବୋଲି ଲାଇଟ୍ ମାରିକି ଆଉଛି, କଣ୍ଟା ମାରିବନି ବୋଲି। ରାଜା ଚପଲ।
ତୋ ଦେବି ତୋ ନାଇଁ।
ନଗର ଭ୍ରମଣ କରି ଗୃହ ଭିତରେ ପ୍ରବେଶ କରିଛନ୍ତି। ଏ ଯୋଉ ଗୃହ ଭିତରେ ପ୍ରବେଶ କରିଛନ୍ତି, କାହିଁକି ପ୍ରବେଶ କରିଛନ୍ତି? ଆଜି ଏ ପୁଅଟି କଥା କାଲୁଆ କହୁଥିଲା ଯେ ଆର ବର୍ଷ ସେ ପୁଅ ଆସିଥାନ୍ତା, ପ୍ରଭୁଙ୍କର ନାମ ଯଜ୍ଞରେ କର୍ତ୍ତା ହେଇଥାନ୍ତା। ଯୋଉ ମାଟି ଚାଲି ଯାଇଛନ୍ତି, ଯଶୋଦା ଭଳିଆ ପାଳିଥିଲେ ଏବଂ ତାକୁ ସ୍ନେହ ଶ୍ରଦ୍ଧା କରି ରଖିଥିଲେ।
ମନ୍ତ୍ରୀ ଫନ୍ତ୍ରୀ ହାତ
ସେ ନଥିଲା ବେଳେ ମାଟି ଚାଲି ଯାଇଛନ୍ତି। ତେଣୁ ସେ ମାର ଦୁଃଖ, ସେ ସୁଦୂର ସହରରୁ ସେ ମାଙ୍କର ଆତ୍ମାର ସଦ୍ଗତି ବିଧାନ ପାଇଁ ପ୍ରଭୁଙ୍କର ଦ୍ୱାରରେ ଟିକେ ନାମ କରି ସେ ସ୍ୱର୍ଗତ ଆତ୍ମାର ସଦ୍ଗତି ବିଧାନ ପାଇଁ। ତେଣୁ ସେ ମା ଯଦି ଥାନ୍ତେ, ପୁଅ ଯଦି ଏ ବେଶ ହେଇକି ଆସି ପହଞ୍ଚିଥାନ୍ତା, ମା ଆଜି ତାକୁ ପୁଅକୁ ସରଳ କରି ଖୁଆଇଦେବେ। କୁଆଡ଼େ ଗଲେ ସେଟା? ଏପଟେ ଆସନ୍ତୁ। ଆଜି ପୁଅର ମା ନାହିଁ, ତେଣୁ ମା ହିସାବରେ ଆପଣ ଖୁଆଇଦେବେ। ତେଣୁ ମା ପୁଅଙ୍କର ଯୋଉ ଭାବ, ସେ ଭାବଟାକୁ ତ କେହି ପୂର୍ଣ୍ଣ କରିପାରିବେ ନାହିଁ। ତଥାପି ତମେ ଯଶୋଦା ମା ହିସାବରେ ପୁଅକୁ ଟିକେ କ୍ଷୀର ସର ଲଗାଇ ଖୁଆଇଦେବ। ଆଜି ମା ନ ଜାଣେ ସନ୍ତାନର ଭାବ, ଆଉ ବା ବୁଝିବା କିଏ?
ଆଉ ବା ବୁଝିବା କିଏ ଆରେ ମା, ଆଉ ବା ବୁଝିବ କିଏ?
ବାତ୍ସଲ୍ୟମୟୀ ମମତାମୟୀ ମା ପାଖକୁ ପୁଅ ଆସିଛି। ଆଜି ଶେଷ ଭିକ୍ଷା ନବ, ଯୋଉ ଭିକ୍ଷାଟି ନବ ସେଇ ଆତ୍ମାର ସଦ୍ଗତି ବିଧାନ ପାଇଁ। ତେଣୁ ମା ଯେତେବେଳେ ଆଜି ପୁଅକୁ ଦେଖିଦେଇଛନ୍ତି, କଣ କହିଛନ୍ତି? ଇଏ ତ ଆମେ କରୁନୁ, ଯାହା ପ୍ରଭୁ ନିର୍ମାଣ କରିଥିଲେ ସେଇ କଥାଟି ବର୍ଣ୍ଣନା କରୁଛେ। ଆଜି ମା ପୁଅଙ୍କର ମିଳନ ହେଇଯାଇଛି। ମା ଦେଖିଦେଇଛନ୍ତି ପୁଅକୁ। ଏ ରୂପଟି ସକାଳେ କଣ ଥିଲା କି? ସକାଳେ ନଥିଲା, ଏବେ ଏ ରୂପଟି ହେଇଛି। ତାକୁ ପଚାରୁଛନ୍ତି, ତୁ ତ ନାମ ବଢେଇଲୁ, ଯାଇଥିଲୁ କୁଆଡେ? କୁଆଡେ ଯାଇଥିଲୁ? ମା ପଚାରୁଛନ୍ତି, କାହିଁ ଯାଇଥିଲୁ? ମା ପୁଅ ମୁହଁକୁ ଚାହିଁ ଦେଇଛି, ଇଏ କି ରୂପ ତୋର? ଦେଖି ପଚାରୁଛନ୍ତି, ତୁ କୁଆଡେ ଯାଇଥିଲୁ? ପୁଅ କହୁଛି, ମୁଁ ନଗରକୁ ଯାଇଥିଲି। ନା, ଏ ଟୋପି ଲପି ଚନ୍ଦନ ତତେ ଚର୍ଚ୍ଚିତ କଲା କି? ନା, ମୁଁ ଯେତେବେଳେ ନଗରରେ ଯାଇଥିଲି, ନଗରର ନାରୀମାନେ ମୋର ଏ ସୁନ୍ଦର ରୂପ ଦେଖି ମତେ ଚନ୍ଦନ ଚର୍ଚ୍ଚିତ କରିଦେଇଛନ୍ତି। ଏ କଥା ମା ଶୁଣିପାରିବ? ଗୋପପୁରରେ ଯଶୋଦା ଏବେ ନା ଯଶୋଦା।
ଲକି ଦେଖିଲେ କେତେ ହସୁଛି ଲକି।
ଟିଭିରେ ବି ବେଶୀ ହଉଛି ନା। ଗୋପପୁରରେ ଯଶୋଦା କେତେ ଦିନ ଗୋପପୁରରେ ପ୍ରଭୁଙ୍କୁ ରଖିଥିଲେ କୁହ? ହସିଦେଲ। ଗୋପପୁରରେ ପ୍ରଭୁ ଯଶୋଦା କୋଳରେ ପ୍ରଭୁ କେତେ ଦିନ ଖେଳିଥିଲେ? ଆଉ ଶୁଣିବ ନା ଜାଣିବ କେମିତି? ଚକୋଲେଟ ଗୋଟେ ନାଇଁ। ତେଣୁ ଗୋପପୁରରେ ଯେତେବେଳେ ତମେ ଗୋବସ୍ତ୍ରକୁ ଯାଉଥିଲ, ମୁଁ ସଜ କରିଦଉଥିଲି, ମୁଁ ତମକୁ ଚନ୍ଦନ ଚର୍ଚ୍ଚିତ କରିଦଉଥିଲି। ମୁଁ ଥାଉ ଥାଉ ଏ ଚନ୍ଦନ କିଏ କରିଦେଇଛି ନା? ମୁଁ ଗୋପପୁରରେ, ମୁଁ ଆଜି ନଦିଆପୁରରେ ଯାଉଥିଲି, ନଦିଆପୁରର ସ୍ତ୍ରୀ ଲୋକମାନେ ମୋତେ ଟୋପି ଚନ୍ଦନରେ ଚର୍ଚ୍ଚିତ କରିଦେଇଛନ୍ତି। ମା କହୁଛି, ମୁଁ କରିପାରିନଥାନ୍ତି? ଆରେ ବାପା, ତୁ ଭଲ କିଏ ଜାଣିନୁ। ଆରେ ନିଜ ମା ଠାରୁ ଅଧିକା ମା କଣ କହିଲେ? ନିଜ ମା ଠାରୁ ଅଧିକା ସ୍ନେହ ଯିଏ କରେ, ସେ ଗୋଟିଏ ଗୋଟିଏ ଡାହାଣୀ। ମା କହୁଛନ୍ତି ପୁଅକୁ, ଏ କଥା କଣ ସତ୍ୟ? ଏ ଯୋଉ ମା ମାନେ ଆରତି କରୁଥିଲେ, ପ୍ରଭୁଙ୍କ ବନ୍ଦାପନା କରୁଥିଲେ, ସେ କଣ ସବୁ ଡାହାଣୀ? ପୁଅ କହୁଛି, ମା, ତୁ ଭୁଲ କହିଲୁ। ତୁ ପୁତ୍ର ସ୍ନେହରେ ବାଇ ହେଇକିରି କହୁଛୁ, ପର ନାରୀ ମାନେ କେବେ ଡାହାଣୀ ନୁହେଁ। ନା କେମିତି ଡାହାଣୀ ନୁହେଁ? ନା ପର ନାରୀ ମାକୁ କହିଲା, ପର ନାରୀ ଯେତିକ ଠିଆ ହେଇଛନ୍ତି, ଯଦି ମା ତମକୁ ଡାହାଣୀ କହୁଛୁ, ତାହେଲେ ଦେବକୀ ତ ପୁଅ କିଏ? କୃଷ୍ଣ। ସେ ଗୋପପୁରରେ ପଢିଥିଲେ ଯଶୋଦା କୂଳରେ। ଯଶୋଦା କଣ ଡାହାଣୀ ଥିଲେ? ଯଦି ଡାହାଣୀ ଥାନ୍ତେ, ପ୍ରଭୁ କଣ ଏତେ ଦିନ ସେଠି ରହିଥାନ୍ତେ କି? ରହିନଥାନ୍ତେ। ତେଣୁ କଣ କହିଲେ ମା? ଆଉ କିଛି ବାଟ ପାଇଲେ ନାହିଁ। କହିଲେ, କିସ ବୁଝାଇବି? ବୁଝେଇଲେ ତୁ ବୁଝିବୁ ନାହିଁ। ଆଜି ମା କଣ କରିଛି ନା, ଯେତେ ବୟସ ମାକୁ ହଉନା କାହିଁକି, ଆଜି ଗୋଡ଼ ଦାଣ୍ଡରେ ବସି ଯାଇଛି। ଆ ମୋ କୋଳ, ଆ ମୋ କୋଳକୁ, ମୁଁ ତୋତେ ସରଳ କରି ଖୁଆଇଦେବି। କେମିତି ଡାକିଛି ମା? କେମିତି ଡାକିଛି? ଡାକିଲେ ତମକୁ ଡାକିଲେ?
ନାଇଁ।
ପାଗଳ ହେଇଗଲେ ତ। ମା କୋଳରେ ବସିଲେ, ମା ଯଦି ନ ଡାକିବ, ପୁଅ କେମିତି ବୁଝିବ?
ନା, ମୁଁ ତାକୁ ଦେଇଦଉଛି।
ତାହେଲେ କେମିତି ଡାକୁଛି ମା ଦେଖିବା। ମା ଡାକିବ।